ଆଉ ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କ ପିଆର ଏସ୍କପତି। ଆଉ ଆପଣମାନେ ପୁରା ବହୁତ ଭଲରେ ଥିବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ଆଜି ତ ଯାହାକି କସେପେନି ନାଟକଟା ଦେଖି ଆସିଥିଲୁ, ଆରୁ ପୁରା ଫୁଲମଜି ଫୁଲମସ୍ତି ହେଲା ରାତି ଯାକ। ଆଉ କେନ୍ କେନ୍ କଳାକାର କେନ୍ କେନ୍ ଭୂମିକାରେ ଯାହାକି ଅଂଶଗ୍ରହଣ କରିଥିଲେ, ଚାଲୁନ୍ ସେମାନଙ୍କ ସଙ୍ଗେ ଟିକେ କଥାବାର୍ତ୍ତା ହେମା। ଆରୁ ଆଜିର ନାଟଟା ସେମାନକେ କେନ୍ତା ଲାଗଲା, କେନ୍ କାକେ ରୋଲ୍କେ କେନ୍ତା ଲାଗଲା, ସେ ବାବଦରେ ଚାଲୁନ୍ କଥା ହେମା। ଭିଡ଼ିଓରେ ଲାଗି ରହିଥାନ୍। ଚାଲ ପ୍ରଥମ କରି ଆମର ଆଜ୍ଞାକେ ଫାଷ୍ଟ କରି ଭେଟି ଯାଇଛୁଁ। ଆଜ୍ଞା ନମସ୍କାର, ଭଲ ଅଛନ୍?
ନମସ୍କାର ଆଜ୍ଞା, ଭଲ ଅଛେ।
ଆଉ ଆଜ୍ଞା ଆଜି ତ ଯାହାକି ଆପଣ କସେପିନି ନାଟରେ ଯାହାକି କେନ୍ ଭୂମିକାରେ ଅଂଶଗ୍ରହଣ କରିଥିଲେ?
ମୁଁ ଏତେ ଗୋଟେ ଗରିବ ଘରର ବୋହୂ ରୋଲରେ ଅଂଶଗ୍ରହଣ କରିଥିଲି।
ଆଚ୍ଛା, ଆଉ ଆଜ୍ଞା ଯାହାକି କସେପିନି ନାଟକ ଆଜି ଯାହାକି ଓପନିଂ ହେଲା, ଯେ କେନ୍ତା ଲାଗଲା ଆପଣ ଯାହାକି ଗରିବ ଘର ରୋଲଟା ଆଜି ହେଇଥିଲେ?
ମୋତେ ତ ବହୁତ ଖୁସି ଲାଗିଲା, ନାଟ ଦର୍ଶକମାନଙ୍କୁ ବି ବହୁତ ଖୁସି ଲାଗିଲା।
ଆଉ ଆଜ୍ଞା ଆଗେ କେନ୍ କେନ୍ ଅନୁଷ୍ଠାନରେ କାର୍ଯ୍ୟରତ ଥିଲେ କି ଫାଷ୍ଟ କରି କସେପିନି?
ହଁ, ମୁଁ ଥିଲି ଆଗ ମୋ ଗାଁ ଉର୍ମାଲରେ ରାମଲୀଳା ଥିଲା, ସେ ଟାଇମ୍ରେ ମୁଁ ଅନୁସୟା, ସତୀ ଅନୁସୟା ରୋଲରେ କରୁଥିଲି।
ଆଜ୍ଞା ଆଜ୍ଞା
ତାରପରେ ବେହେରାମୁଣ୍ଡା ଚନ୍ଦ୍ରାହାଣ୍ଡି ବ୍ଲକରେ ସେନ ବି ରାନୀ ଅଭିନୟରେ କରୁଥିଲି।
ବେଲେ ଆପଣ ଲେଡ଼ିଜ୍ ଭୂମିକାରେ ଏକା ଅଭିନୟ କରି ଆସିଛନ୍ ନାଇଁ କି ଆଜ୍ଞା?
ହଁ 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 ଆଜ୍ଞା,
ଆପଣ ରାନୀ ରୁନା ଯାହାକି ଯେତେ ଅଳଙ୍କାର ପିନ୍ଧିଥିବା ରୋଲ୍ରେ ଆଜ୍ଞା, ଆରୁ ଆଜି ଯାହାକି ଗରିବ ଘରର ରୋଲ୍ କରିଛନ୍, କେନ୍ତା ନା ଲାଗଲା ନିଜକେ ଗୋଟେ ଯାହାକି ପେଥେଟିକ୍ ରୋଲ୍ଟା ଥିଲା?
ଗରିବ ଘର। ହଁ, ବହୁତ ମୋତେ ଗୋଟେ ପ୍ୟାଥେଟିକ୍, ବହୁତ ମୋ ହୃଦୟ ଫାଟିକିନା ମୋ ଲୁହ ବାହାରି ଗଲା। ଏତେ ସୁନ୍ଦର ଷ୍ଟୋରି ଲାଗିଲା, ମୋତେ ଖୁବ୍ ଭଲ ଲାଗିଲା।
ନିହାତି ଦାଦା, ଆଉ ନିହାତି ଆପଣଙ୍କର ଏଇନା ଟାକେ ଗତି କରୁ ବୋଲିକରି ଆମର ଆଶା ବିଶ୍ୱାସ। ଆର୍ ଚଲନ୍ ଆର୍ କେନ୍ କେନ୍ କଳାକାର କେନ୍ କେନ୍ ଭୂମିକାରେ ଅଛନ୍ ସବକର ସଙ୍ଗେ ଟିକେ କଥାବାର୍ତ୍ତା ହେମା।
ହଁ, ଠିକ୍ ଅଛି।
ରହୁଛୁ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆମର ଯାହାକି ଆର୍ ଦୁଇ ଜଣ କଳାକାରକେ ଭେଟି ଯାଇଛୁଁ, ଆରୁ ତାଙ୍କର ଦୁଇ ଜଣଙ୍କର ପୁରା ବନ୍ଧୁ ସମ୍ପର୍କ ବହୁତ ଦିନରୁ ଥିଲା, ଆରୁ ଆଜି ଯାହାକି ଆର୍ ପୁରା ଜୁଟିଛନ୍। ଆଉ ମିତବୁବା କାଣା କି ଥିଲାନୁ ମିତବୁଆ ନେ।
ମିତବୁଆ। ମିତବୁଆ।
ଆଉ ଦାଦା, ଆଉ ଆପଣଙ୍କ ମାନଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ନିହାତି ଭାବେ ଟିକେ ଦେଇଦିଅନ୍।
ଜୀବନ ସାରା ମିତବୁଆ ହେଇକରି ଏକା ଥିଲୁ, ଆର୍ ଆଜି ସେ ମିତବୁଆ ଫେର୍ ଭେଟିଛୁ, ଆର୍ ରାତିନେ ହଲଚଲ ଟିକେ ମଚେଇଛୁ। ଆର୍ ସେଟା ଦର୍ଶକ ଭାଇମାନଙ୍କର ଉପରେ ଥିବା କିଛି ଗୋଟେ ଆମେ କାଣା କରିଛୁ ନି କରିଛୁ ଆର୍ କାଣା କର୍ମା।
ନିହାତି ନିହାତି ଦା,
ଆର୍ ଆମର ଦି ଲୋକର ଲାଗି କହିଲେ ଯାଇଛନ୍ତି ଗୋଟେ ଜୀବନ
ନିହାତି ଦା, ନିହାତି
ଗୋଟେ ଜୀବନ। ଆରୁ ମୁଇଁ ହଉଛେ ଜଣେ କନପଦର ଲୋକ, ଆଉ ସମସ୍ତେ ମତେ ଜାଣୁଛନ୍ ମେଲାପରା। ଆଗରୁ ବି କନପଦରରେ ମୁଇଁ ରାଜା ରୋଲ କରୁଥିଲି, ଆର୍ ମୁଇଁ ବାପା ବି ଆମ ସଙ୍ଗେ ନାଚୁଥିଲା।
ନିହାତି
ଆର୍ ଆମେ ସଙ୍ଗେ ବେଲେ ଜିନ୍ନ ଗଲେ ବି କି ଆମକେ ବାକି ଲୋକ ବି କହନ୍ ଯେ ମିତ ବାପା ସଙ୍ଗେ କରି ଚାଲିଲେ ନା ବୋଲିକରି ଏନ୍ତା
ପୁରା। ବାସ୍।
ନିହାତି ଦା,
ସିଷ୍ଟମ ହେ। ଆର୍ ଆଜି ବି ସଙ୍ଗେରେ ଅଛନ୍ ଚୌକିରେ ବସି।
ନିହାତି ଦା। ଆଉ ଦାଦା, ଆଉ ଆର୍ ଗୋଟେ କଥା ଯାହାକି ମୁଇଁ କହିବି, ଯାହାକି ଆଉ ଆପଣଙ୍କର ନାଁରେ ଯାହାକି ଗୋଟେ ଏଇ ଗାଁରେ ନାଟକଟା ଲେଖା ହେଇছে, ଯାହାକି ଦୁର୍ଗେଶ ରଥଙ୍କ ରଚନା ଆରୁ ଆପଣଙ୍କର ନିର୍ଦ୍ଦେଶନାରେ, ଆଉ ସେଟା କେନ୍ତା ହିସାବେ ଆପଣ ଗୋଟେ ଭାବିଲେ ଯେ ମୋର୍ ନାଁରେ ଗୋଟେ ଦେମି କି କାଣା ବୋଲିକରି ଆପଣ କହନ୍ ସେ ବାବଦରେ?
ଦେଖ, ଏଇଟା ଗୋଟେ ସତ୍ କଥା ମୁଇଁ କହିବି। ସବୁ ଭାଇମାନେ ବସିଥିଲେ, 8-10ଟା ନାଁ ବାହାର କରୁ ତ ଗୋଟେ ଏନ୍ତା ଗୋଟେ ନାଁ ଦିଆଯାଉ ଯେନ୍ ନାଁଟା କି ମାନେ ଫେମସ୍ ହେବା।
ଫେମସ୍ ହେବା।
ତ ମୋର ଗୋଟେ ଲାଷ୍ଟ ଏନ୍ତା ହେଇଗଲା, ତ ମୁଇଁ ବି ବାହାର କରି ନାଇଁ ପାରିଲି ନାଁଟା। କିନ୍ତୁ କେନ୍ତା ଗୋଟେ ଦିମାଗରେ ଗୋଟେ ଖେଟଲା, ତ ଆମର ଦୁର୍ଯ୍ୟୋଧନ ଚଣ୍ଡୀ ବାବୁ ଜାଣିଛ ତମେ, ସିଏ ତାର ମାନେ ଏନ୍ତା ହିସାବରେ ଧରଲେ ଯେ ବେକାର ଜିନିଷଟା ମୋରକେ ଛାଡ଼, ଆଚାରୀ କାନ୍ଦୁଛି ଆଖି ଲୁଚେଇ, ଏଇଟା ଲେଖ ଆର୍ ଏଇଟା ଏକା ଫାଇନାଲ କର।
ନିହାତି
ଆର୍ ଇ ନାଟକର ନାଁଟା ଆକ୍ଚୁଆଲି ଦେବାର ଲୋକ ହଉଛନ୍ ଦୁର୍ଯ୍ୟୋଧନ ଚଣ୍ଡୀ। ସେ ବାବୁଙ୍କ ମୋର ବିଶେଷ ବିଶେଷ ଧନ୍ୟବାଦ। ଆଉ ଆଜି ଯେନ୍ ମୋର ଭାଇ ସାନ୍ଟା ଲେଖିଛେ, ଯେ ମୁଇଁ ଗୋଟେ ଏତେ ଖୁସି ଯେ ତାର ମାନେ ଏତେ ଦିମାଗ ଏତେ ମାନେ ଇମ୍ପ୍ରୁଭ କରିଗଲା ଦିନକେ ଦିନ। ମୁଇଁ ଭାବିନିଥି ଯେ ମୋର ଭାଇ ଆର୍ ଦୁର୍ଗେଶ ନେଇକା ଇ ଷ୍ଟେଜରେ ଛିଡ଼ା ହେବା ବୋଲି। ମୁଇଁ ବହୁତ ଗାଳି ଦେଇଛେ ତାକେ, ବହୁତ ମାଡ଼ ଦେଇଛେ।
ନିହାତି ଦା, ନିହାତି
ଆଚ୍ଛା, ଯାହା ବି କହିଛେ ସହିଛେ, ମାନିଛେ, ସବୁ କରିଛେ, କେବେ ମତେ ରିଭର୍ସ ନାଇଁ କହବା ନା, ଏବେ ତକ୍ ବି ନେଇ ନା। ଆର୍ ସେ ମୋର ନିଜର ସାନ ଭାଇ ପରା ଏକା ଏବେ ତକ୍ ଅଛି। ଆର୍ ମୁଇଁ ଆଜୀବନ ତକ୍ ତାର ପାଖେ ଏକା ସାନ ଭାଇ ହିସାବରେ ମୁଇଁ ତାକେ ରଖବାକେ ମୁଇଁ ବହୁତ ଭଲ ପାଏସି।
ନିହାତି ଦା।
ବାସ୍।
ଯେ ଦାଦା, ଆପଣକେ ତ ଦର୍ଶକମାନେ ସବୁ ଜାଗାରେ ଯାହାକି ଖଳନାୟକରେ ଦେଖିଥିଲେ, କିନ୍ତୁ ଏଇ ଜାଗାରେ ଗୋଟେ କ୍ୟାରେକ୍ଟର ରୋଲ୍ରେ ଦେଖିଲେ ଯେ କାନ୍ତା ଆପଣ ନିଜକେ ଗୋଟେ ଏଇଟା ଭାବିଲେ ଯେ ମୁଇଁ ଗୋଟେ କ୍ୟାରେକ୍ଟର ରୋଲ୍ କରିବି, ଯାହାକି ସବୁଦିନ ତ ଖଳନାୟକରେ ଅଛେ, କିନ୍ତୁ ଏଇ ଜାଗାରେ କେନ୍ତା କ୍ୟାରେକ୍ଟର ରୋଲ୍ କରିବି ବୋଲି କରି?
ଦେଖ, ମୁଁ ଗୋଟେ ସତ୍ କଥା କହିବି, ଆଜିକାଲି ହଉଛି ଚୋରି ବିଦ୍ୟା। ନିଜେ ଗୋଟେ ନୂଆ କ୍ରିଏଟିଭ କର୍ମା କି ନୂଆ ଷ୍ଟାଇଲ ଗୋଟେ ବାହାର କର୍ମା, ଏନ୍ତା କିଛି କୌଣସି ନାଟରେ ମୁଇଁ ଏବେ ତକ୍ ନାଇଁ ଦେଖବାର୍। ଯେନ୍ଟା ମୁଇଁ ଭାବସି ଯେ ମୁଇଁ ଗୋଟେ ଏନ୍ତା ହିସାବରେ ଗୋଟେ ଷ୍ଟେଜରେ ବାହାରିଲେ ସମସ୍ତେ ସେ ଗଣେଶ ଆଚାର୍ଯ୍ୟକେ ଦେଖୁଛନ୍ତି। ମୋର୍ ଭାବନାଟା, ମୋର୍ ଯେନ୍ କଳା ଅଛେ, ସେ କଳାକେ ମୁଇଁ ଲୁଚାବାକେ କେବେ ନାଇଁ ଚାହେଁ, ଆଉ ଟିକେ ଉନ୍ନତି କରିବ।
ନିହାତି।
କିନ୍ତୁ ଆଜି ମୁଇଁ ଏଇ ନେଗେଟିଭ କ୍ୟାରେକ୍ଟର କରବାର କାରଣ ଆଉ ସେ କିଏ ନି, ସେ ଦୁର୍ଗେଶ ରାଉତ। ଆଉ ସେ କହିଲା, ଦାଦା, ମୁଇଁ ଗୋଟେ ଛୋଟିଆ ଏନ୍ତା ଗୋଟେ ଷ୍ଟୋରି ଲେଖିଛେ ଯେନ୍ଟାକି ବାପା ଦରକାର ଅଛି, ଆଉ ସେ ବାପା କ୍ୟାରେକ୍ଟରରେ ତମେ ଯଦି ଠିଆ ଉଠିଦେଲେ ମୁଇଁ ଆପଣଙ୍କର ଝିଅ ଅନୁସାରେ ମୁଇଁ ଠିଆ ଉଠିବି କହିଲେ। ତ ମୁଇଁ କହିଲି, ଦେଖରେ ଭାଇ, ମୋତେ ନାଟରେ ଆର୍ କହିଲା ବେଲେ ନାଇଁ ଦାଦା, ଆଉ ତୋକେ ବଚା ଆଉ ଏନ୍ତା ଏନ୍ତା କଥା। ଆଉ ମ୍ୟାନେଜର ବାବୁ କାମସିଂ ମାଝୀ ମୋତେ କଥା ଦେଲେ ଏମିତି ସେମିତି, ଆଉ ମିଶିକରି ଗୋଟେ କର୍ମୁ ବୋଲି ଭାବିଛୁ ଦାଦା, ଆଉ ତମେ ଭିଲିଆନ ରୋଲ୍ ଛାଡ଼ିଦିଅ, ମୋର୍ ଲାଗି ବାପା ରୋଲ୍ରେ ପଳେଇ ଆସ। ମୋତେ ବହୁତ ଖୁସି ଲାଗଲା, କାହିଁକି ମୁଇଁ ଥରେ ତାର ବାପା ହେଇଥିଲି, କିନ୍ତୁ ପୁଣି ଥରେ ତାର ବାପା ମୁଇଁ ଫେରିଥାଏ।
ନିହାତି ଦା। ନିହାତି।
କାହିଁଥି ଲାଗି ଫେରିଥାଏ? ମୋର୍ ମିତବୁଆର ଲାଗି ହେଲା। ସେ ମିତବୁଆ ଏକା ମୋତେ ବହୁତ ହେଲ୍ପ କଲେ ଆଜି।
ନିହାତି।
ଆର୍ ମୋର୍ ମିତୁଆ ବି ମତେ କହି ସାରିଥିଲା କି ସାଗରେ ନାଚମା, ସଙ୍ଗେ ନାଚମୁ ହେଲେ ମିତୁଆ ଭଲ ଲାଗ୍ବା, ଆର୍ ତୁ କାଣେ ଏନେ ତେନେ ବୁଲୁଥିବୁ କାଣେ ଥିବୁ, ସଙ୍ଗେ ନାଚମୁ ହେଲେ ଭଲ ଲାଗ୍ବା ବୋଲିକରି ମତେ ବି କହିଲା।
ଆଉ
ଆର୍ ମୁଇଁ ବି ଖୁସି କରବାର ସଙ୍ଗେ ଦୁଇ ମିତୁଆ ଥିମୁ ହେଲେ ଭଲ ଲାଗ୍ବା ବୋଲିକରି ଏନ୍ତା ଆମର ସରଦା।
ଠିକ୍।
କିନ୍ତୁ ଏତ୍କି ଦର୍ଶକ ବନ୍ଧୁ କେ ମାନକେ ମୋର ନମସ୍କାର ଯେ ଏଇ ନାଟକ ଦେଖନ୍, କାଣା ଅଛି ନାଇଁ ଅଛି କମେଣ୍ଟରେ ଆପଣ ଜଣାବେ।
ନିହାତି ଦା, ଯେ ଲାଷ୍ଟରେ ଦର୍ଶକ ବନ୍ଧୁମାନକେ ଆପଣଙ୍କର କିଛି ଗୋଟେ ପେଥେଟିକ୍ ଡାୟଲଗ୍ ମାନେ ଟିକେ ଭେଟି ଦେଲେ ବହୁତ ଖୁସି ଲାଗତା ଦା।
ଝରଣା, ମୁଁ ଭାବୁଥାଏ ସବୁବେଳେ ମାର ସ୍ନେହ ନାହିଁ, ମୋ ବାପା ହେଇ ତତେ ମା ବାପାର ସ୍ନେହଟା ମୁଁ ଦେଇଛି ତତେ, କିନ୍ତୁ ଆଜି ତୁ ଗୋଟେ କଳଙ୍କିନୀ ହେଇଗଲୁ ରେ ମା। ଯୋଉ ବାପା କି ସ୍ୱପ୍ନ ଦେଖିଥିଲା ସେଇ ସ୍ୱପ୍ନଟାକୁ ତୁ ଆଜି ଚୁରମାର କରିଦେଲୁ, ମାନ ଇଜ୍ଜତ ମହଟାକୁ ସବୁ ମାଟିରେ ମିଶେଇ ଦେଲୁ, ମୁହଁରେ ମୋ କଳା ପଡ଼ିଦେଲୁ। କୋଉ ମୁହଁରେ ମୁଁ ବୁଲିବି, କେମିତି ମୋ ମୁହଁ ଦେଖେ? ଆଉ ଆଜି ଯୋଉ ଜନ୍ମ ଦେଇଥିବା ବାପାକୁ ତୁ ନିଜେ କହୁଛୁ ମୋ ପେଟରେ 3 ମାସର ଛୁଆ ବଢୁଛି।
ବହୁତ ଧନ୍ୟବାଦ ଦାଦା। ଯାହାକି ଆଉ ଦର୍ଶକମାନେ ବନ୍ଧୁମାନେ, ଆଜି ତ ଯାହାକି ନାଟକଟା ଓପନିଂ ହେଇଛେ, ଆଉ ଆଗକେ ନିହାତି ଭାବେ ଭୁଲ ଚୁକ୍ ବି ଥିବା, ଆଉ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ନିହାତି ଆଗେ ପର୍ବପର୍ବାଣୀ ବି ଆସୁଛେ, ଆଉ ନିହାତି ଭାବେ ଯୋଗାଯୋଗ କରିବେ ଯାହାକି। ଆଉ ଦାଦାଙ୍କର ନାଁରେ ଯାହାକି ନାଟକଟା ବି ହେଇଛେ ଯାହାକି, ଆଉ ବହୁତ ସୁନ୍ଦର ଭାବରେ ହେଇଛେ। ଆଉ ଠିକ୍ ଅଛେ, ରହୁଛନ୍ ଦର୍ଶକ ବନ୍ଧୁ, ନମସ୍କାର, ଜୟ କଳା, ଜୟ କଳାକାର।
ନମସ୍କାର।
ଯାହାକି ଆମର ଯେନ୍ ଲେଖକ ଆମର ଦୁର୍ଗେଶ ଭାଇକେ ଆର୍ ଭେଟି ଯାଇଛୁଁ। ଆଉ ଦା ନମସ୍କାର।
ନମସ୍କାର ଦାଦା।
ଭଲ ଅଛନ୍?
ଭଲ ଅଛି ଦାଦା।
ଆଉ ଦାଦା, ଯାହାକି ଆପଣଙ୍କର ଆର୍ ଗୋଟେ ଯାହାକି ସପନଟା ଯାହାକି ଆଜି ପୁରା ହେଲା, ଯାହାକି ଆଉ ନିଜକେ କେତେ ଗର୍ବିତ ଲାଗୁଛି?
ପୂରଣ ହେଲା, ବହୁତ ଖୁସି, ବହୁତ ଖୁସି। ଆଉ କହବାକେ ଗଲେ ତ ଯେନ୍ତା ଆମର ଯେତେବେଲେ ଛୁଆଟା ଜନ୍ମ ହେସି ପନା ନି ପାନେ, ପନା ନି ପାନଲା ପରେ ମାଟା କେତେ ଚିନ୍ତା ଥିସି, ମୋର୍ ପିଲା କେନ୍ତା କରି ପନା ପାବି।
ନିହାତି।
ଆରି କେତେ ଦିନ ଗଲା ପରେ ପନା ଯେତେବେଲେ ପାନ୍ସି ମାଟା ଯେତେ ଖୁସି ଲାଗ୍ସି, ହେତ୍କି ମତେ ଖୁସି ଲାଗୁଛି।
ନିହାତି ଦାଦା। ଆଉ ଯାହାକି ଆଜି ତ ଦୁର୍ଗେଶ ଭାଇର ନୂଆ ଲେଖାଟା ଯାହାକି ତାଙ୍କର ନିଜର ଗାଁର ମାଟିରେ ଆଜି ନିଜେ ଯାହାକି କଲା। ଆଉ ଗୋଟେ ଲେଖା କେନ୍ ଗାଁରେ ଚାଲିଛି କି ଯାହାକି?
ଏ ଦେଭୋଗ ପାଖ କାଣା ବୋଲସନ୍ ଯେ ଘୋଗେର।
ଘୋଗେର, ଘୋଗେରରେ।
ଏଇଟା 2 ଦିନ ରେଷ୍ଟ ନେଇକରି ଫେର୍ ହେନ ଶିଖବାକେ ଯିମି ଆର୍ କେଁ। ଆଉ ହେନ ମୋର୍ ଏଇଟା 2 ନମ୍ବର ଲେଖା କମ୍ପ୍ଲିଟ୍।
ଆଉ ଆପଣଙ୍କର ଏଇଟା କେତେ ନମ୍ବର ଲେଖା ହେଲା?
ଫାର୍ଷ୍ଟ ତ ମୁଁ ରାତି ସପନ କରିଛି ସାଥୀ, ଯେନ୍ଟା 1 ବର୍ଷ ଚାଲିଲା।
2 ନମ୍ବର।
ତାରପରେ ମୁଇଁ ଏନ ପଲେ ମୋର୍ ଗାଁ ଲାଗି ମୁଇଁ ଏନ ଆସିଲି। ତାରପରେ ସେମାନକେ କହିଲି ପାର୍ଟି ଚଲା ହେବାଲା ପରେ ସେମାନେ ଟିକେ ହିରୋଇନ୍ର ଟିକେ ଜହ ଥିଲା, ତ ସେ ନିଜେ ନି ରହିଲେ ଟିକେ ପ୍ରେସର୍ ଟିକେ ପଡ଼୍ସି, ତେଣୁକରି ସେମାନେ ଅଲଗା ଷ୍ଟୋରି କର୍ମୁ ବୋଲିକରି ପ୍ଲାନିଂ କଲେ। ଆର୍ ଅଲଗା ଷ୍ଟୋରି ଚାଲିଛେ, ତାଙ୍କର ବି ଚାଲିଛେ।
ନିହାତି।
ଆଉ ରାତି ସପନକୁ କରିଛି ସାଥୀ ବର୍ତ୍ତମାନ ବ୍ୟାଣ୍ଡ ହେଲା।
ଆଚ୍ଛା, ଆଉ ଯାହାକି ଆପଣଙ୍କର ଗାଁରେ ଯାହାକି ଆଚାରୀ କାନ୍ଦୁଛି ଆଖି ଲୁଚି, ଏଇଟା ଗୋଟେ ନୂଆ ଧାରଣାର ଯାହାକି ଷ୍ଟୋରି ଗୋଟେ ହେଲା ଯାହାକି।
ହଁ, ଆଖି ଲୁକିଛି, ଆଖି ନୂଆ। ହଁ, ଗୋଟେ ପାରିବାରିକ ସମ୍ପର୍କ, ଯେନ୍ତାକି ଘରେ ଘରେ ଯେନ୍ଟାକି ବାପା ଝିଅ ସଙ୍ଗେ ଯେନ୍ତାକି ରହିବାର୍ କଥା ଏ, ଆରୁ ଯେନ୍ତାକି ବାପା ଯେତେ ଯାହା ହେଲେ ବି ଯେ ଷ୍ଟୋରି ନେ ଏନ୍ତା ଅଛେ ଯେ ବାପାଟା ଝିଅଟା ଯେତେବେଳେ କଳଙ୍କିନୀ ହେଇଯାଏସି ଘରରୁ ବହରେଇ ଦେସି। ଘର ଯେତେବେଳେ ବହରେଇ ଦେଲା ପରେ ସାହାଯ୍ୟ ମାଗବାକେ ଯେନ୍ ଯାର୍ ଲାଗି ସେ କଳଙ୍କିନୀ ହେଇଥିସି, ତ ତାର୍ ପାଖେ ଯାଏସି ହିରୋଇନ୍। ହିରୋଇନ୍ ଗଲା ପରେ ହିରୋ ବି ତାକେ ଆକ୍ସେପ୍ଟ ନି କରି, ଆଉ ମୁଇଁ ତୋକେ ନେଇସି, ମୁଇଁ ଅଲଗା ଲୋକ ସାଙ୍ଗେ ଏନ୍ତା ରତି ପ୍ରେମ ରଖିଲୁ, ଏନ୍ତା ଚାନ୍ଦି ବୋଲିକରି ଯେତେବେଲେ ହିରୋ କହେସି, ତାର୍ପରେ ତାକେ ବାହାର କରିଦେସି। ତାର୍ପରେ କିଏ ତାର୍ ସାହାରା ନିନା, ଦୁଆର ଦୁଆର ବୋଲି ଦାଣ୍ଡ ଦାଣ୍ଡ ବୋଲି ଭିକ୍ ମାଗି ଯେତେବେଲେ ଖାଉଥିସି, ସଡନଲି ତାର୍ ବାପା ଦେଖିପାରସି। ତାର୍ପରେ କହେସି, ମୁଇଁ ମୋର୍ ଟୁକିଲ୍ କଲଙ୍କିନୀ ହଉ, ଯାହା ବି ହଉ, କିନ୍ତୁ ମୁଇଁ ସେଟାକେ ସବୁକେ ଛାତିକେ ପଥର କରି କରି ସହେବି, ଆର୍ ମତେ ଦୁନିଆ ଯାହା କହନ୍, ଆର୍ ମୋର୍ ଟୁକିଲ୍କେ ଗୁଲଗୁଲାରେ ମୁଇଁ ନି ଦେଖି ବୋଲିବେ। ଫେର୍ ସେଟା ଘରକେ ସେ ଯାହା ବି ହଉ, ତୁଇ ମୋର୍ ଘରେ ରହିବୁ ବୋଲିକରି ଘରେ ନେସି, ତାକେ ଆଶ୍ରୟ ଦେଇଥିସି। ଆଉ ତାର୍ପରେ ଭୁଲର ଯେନ୍ଟା ହିରୋ ସ୍ୱୀକାର କରି ଦୁଇ ଲୋକର୍ ମ୍ୟାରେଜ୍ ହେସି, ଏନ୍ତା ଷ୍ଟୋରି ଅଛି।
ନିହାତି ବହୁତ ଖୁସି ଲାଗଲା ଯାହାକି ଷ୍ଟୋରିଟା। ଆଉ ତମକେ ଯାହାକି ସହଯୋଗ କେନ୍ କେନ୍ ଦାଦା ମାନେ କରିଥିଲେ ଯାହାକି?
ଆକ୍ଚୁଆଲି ମୋର୍ ଷ୍ଟୋରି ଲାଗି ତ ସହଯୋଗ କର୍ବା ଲାଗି ହଉଛନ୍ ଆମ ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞା ଡାଲଗୁମା, ତାର୍ପରେ ଆମର୍ କାଣା ବୋଲସନ୍ ଯେ ଗଣେଶ ଆଚାରୀ ଦାଦା, ସେ ମତେ ବହୁତ ସାଥ ଦେଇଛନ୍। ଆଉ କହେବାକେ ଗଲେ ତ ଆକ୍ଚୁଆଲି ବେଲେ ମୋର୍ ଲେଖା ମୁଇଁ ଲେଖ୍ସି ତ ମୁଇଁ ବି ଚିହ୍ନି ନି ପାରେ, ହେନ୍ତି ଲେଖ୍ସି ମୁଇଁ।
ନିହାତି।
ଲେଖାକେ ମୁଇଁ ବି ଚିହ୍ନି ନି ପାରେ, କିନ୍ତୁ ସେଟାକେ ପରିଶ୍ରମ କରି କରି ମତେ ସାଥ ଦେବା ଲୋକ ହେଲା କେଦାର ନାଗେଶ। ସେ ବହୁତ ମୋର୍ ଲାଗି ମେହନତ କର୍ସି, ବାବା ଏଇ ଜାଗାନେ ଏନ୍ତା କରୁଁ, ବାବା ଏଇ ଜାଗାନେ ହେନ୍ତା କରୁଁ। ମୁଇଁ ଷ୍ଟୋରି ବନାସି, ତାର୍ପରେ ଲେଖ୍ସି, ସିନ୍ ଚାର୍ଟ ବନାସି। ତାର୍ପରେ କେଦାର ବାବା ଆସି ହାରି ମତେ ସପୋର୍ଟ କର୍ସି, ବାବା ଏନ୍ତି କରୁଁ, ଚାନ୍ଦି କରୁଁ, ଫଲଣା କରୁଁ। ଆରୁ ଇ ଆମର୍ ଆଚାରୀ କାନ୍ଦୁଛି ଆଖି ଲୁଚେଇ ଗର୍ବ କରି କରି ନାଇଁ କହେବାର୍, 4 ଦିନରେ ଖାତାଟା କମ୍ପ୍ଲିଟ୍ ହେଇଛେ ଲାଗବାଟା।
ଆଚ୍ଛା।
4 ଦିନରେ କମ୍ପ୍ଲିଟ୍ କଲୁ। 4 ଦିନ ଆମେ ଶୁଆନି ବସାନି, ତାଙ୍କର୍ ଘର ସେ ଖାଲି ଥିଲେ ତାଙ୍କର୍ ଘରକେ ମୁଇଁ ପଲାବି, ମୋର୍ ଘରକେ ସେ ପଲେଇ ଆସ୍ବା। ଆଉ କେଦାର ଆର୍ ମୁଇଁ ଆର୍ ଷ୍ଟୋରିକେ କମ୍ପ୍ଲିଟ୍ କଲୁ 4 ଦିନ।
ନିହାତି ନିହାତି ଦା। ଆଉ ବହୁତ ଖୁସି ଲାଗଲା ଯାହାକି ଆପଣଙ୍କର ଯାହାକି 2 ନମ୍ବର ବହିଟା ପୂରଣ ହେଇସାରିଲା, ଆଉ 3 ନମ୍ବର ବହିଟା ହେବାକେ ଯାଉଛି ଯାହାକି।
3 ନମ୍ବର ହଉଛେ।
ଆଉ ବହୁତ ଖୁସି ଲାଗଲା। ଆଉ କଣ୍ଟପଦର ନାଟରେ ଯେନ୍ତା ଭଲ ପାଇବା ଦେଇଥିଲେ ଦୁର୍ଗେଶ ଭାଇକେ, ନିହାତି ଭାବେ ସେନ୍ତା ଭଲ ପାଇବା ଦେବେ ବୋଲିକରି ଆମର ଆଶା ବିଶ୍ୱାସ।
ନିହାତି ଦେବେ ବୋଲି ମୋର ବି ଆଶା ବିଶ୍ୱାସ।
ଆଉ ଦର୍ଶକ ବନ୍ଧୁମାନକେ ଲାଷ୍ଟରେ କିଛି ଗୋଟେ ଗୀତ ପଦେ ହେଇଗଲେ ବହୁତ ଖୁସି ଲାଗତା।
ଆଉ ନିହାତି ନିହାତି କହିବି, ଆମର ଏସ୍ କେ ପତି ଦାଦା ଯେନ୍ଟା ପଚରେଇଛନ୍, ମୋର୍ ତ ଘନିଷ୍ଠ ବନ୍ଧୁ, ସାଙ୍ଗେ ସବୁବେଳେ ତ ଗାଧୁଥିନୁ, ଖାଉଥିନୁ, ପିଉଥିନୁ, ଆଜି ଚେଞ୍ଜ ହେଇଯାଇଛୁଁ। କିନ୍ତୁ ଭାଗ୍ୟବଶତଃ ଯଦି ଭଗବାନ ଯଦି ସାଥ ଦେବା, ଦେଖମା ଆଗାମୀ ଦିନରେ ମିଶମା ବୋଲି ମୋର ଆଶାର ଆକାଂକ୍ଷା। ଆଉ ଯେତେବେଲେ ମୋତେ ଗୀତ ଲାଗି କହିଛନ୍, ନିହାତି କହିବି। ଆସଲ ଆସ ଗୋ ସାଥୀ, ଆସ ଗୋ ଆସ ଗୋ ସାଥୀ, ମାତି ଯିବା ପ୍ରେମରେ, ଆଜି ଆସିଛି ଗୋ ପ୍ରେମ ତିଥି, ପ୍ରେମେ ମାତି ଯିବାରେ, ଆଜି ଆସିଛି ଗୋ ପ୍ରେମ ତିଥି, ପ୍ରେମେ ମାତି ଯିବାରେ। ଛତିଶଗଡ଼ି।
ଠିକ୍ ଅଛି ଦାଦା, ଆଉ ବହୁତ ସୁନ୍ଦର ଭାବରେ ଯାହାକି। ଆଉ ଦର୍ଶକ ବନ୍ଧୁମାନେ, ନିହାତି ଭାବେ ଦାଦାର କଣ୍ଟାକ୍ଟ ନମ୍ବରଟା ନିହାତି ଭାବେ ତଲେ ଦେଇ ଦେଇଥିବା।
ନିହାତି
ଆଉ ନିହାତି ଭାବେ ପର୍ବପର୍ବାଣୀ ଯେତେ ହେଉଛି ନିହାତି ଭାବେ ଆପଣ ଯୋଗାଯୋଗ କରିପାରିବେ। ଆଉ ନୂତନ ନାଟକ ଆଉ କେନ୍ ଜାଗାରେ ଆଜି ଭୁଲ ଚୁକ୍ ରହିଲା ନିହାତି ଭାବେ ଆପଣ
ହେଟା ହେସି, ଆପଣମାନେ କହିବେ, ଆମେ ସୁଧରାବାକେ ଚେଷ୍ଟା କର୍ମା। ଆଉ ବୁକିଂଟା ତ ଅଲରେଡ଼ି ଓପନ୍ ନେଇ ହେଇଥି, ଆର୍ ବୁକିଂଟା ଷ୍ଟାର୍ଟ ହେଇଯାଇଛି।
ଚାଲିଛି ନାକି?
ହଁ, ଚାଲିଛେ। ଆଉ ଆଜି ତ ବୁକିଂ ଯେନ୍ଟାକି ଅଡ଼ିଏନ୍ସ ବି କହୁଥିଲେ କେବେ ଓପନ୍ ହେବା, କେବେ ଓପନ୍ ହେବା। ଆପଣମାନେ ସମସ୍ତେ ଦେଖିପାରିବେ। ଆଜି SK Pati YouTube channel, Mahendra Guru YouTube channel, କଳାକାର ୱାର୍ଲଡ, ୟେସୁ କ୍ରିଏସନ୍, ହେନ୍ତା ଅନେକ ଗୁଡ଼ା କଳାକାର, ବହୁତ ବହୁତ ଗୁଡ଼ା ୟୁଟ୍ୟୁବର ଆସିଥିଲେ ଆଉ ସକାଳ ପାତ ସେମାନେ ସୁଟିଂ କରିଛନ୍।
ପୁରା ବହୁତ ଆକ୍ଚୁଆଲି ୟୁଟ୍ୟୁବର ଆସିଥିଲେ ଆକ୍ଚୁଆଲି।
ଆଉ ହେନ୍ତା ତ ଭୁଲ ଭାଲ ହେସି, ତ୍ରୁଟି ରହିସି, ତେଣୁକରି କ୍ଷମା କରିବେ କିଛି କାଳ ଯଦି ଭୁଲ ଭୁଲା ଅଛି ଆପଣମାନେ, ସେଟାକେ ଚେଷ୍ଟା କର୍ମୁ ସୁଧରାବା।
ଠିକ୍ ଅଛି ଦା, ରହୁଛେ, ନମସ୍କାର।
ନମସ୍କାର, ଜୟ କଳାକାର।
ଜୟ କଲା, ଜୟ କଳାକାର। ଆମର ସଙ୍ଗେ ଅଛନ୍ ଯାହାକି ଜାନାଶୁଣା ଚେହେରା, ଆପଣ ତ ଜାଣିଥିବେ, ଯାହାକି ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞା। ଆଉ ବହୁତ ଗୁଡ଼ା ତାଙ୍କର ଲେଖା ବି ଯାହାକି ଅନେକ ଗାଁରେ ଯାହାକି ପରିବେଷଣ ଚାଲିଛି ଆରୁ ଚାଲି ରହିଥିବା। ଆଉ ଆଜି ଯାହାକି ଏ ଆଚାରୀ କାନ୍ଦୁଛି ଆଖି ଲୁଚି, ସେଥିରେ ଦାଦାଙ୍କର ଯାହାକି ଏ ନିର୍ଦ୍ଦେଶନା କାଣା ଗୀତର ନିର୍ଦ୍ଦେଶନା ହେଇଥିଲା ନାଇଁ କି ଦାଦା? ଆଉ ଯାହାକି ନିଜକେ ଗୀତ ନିର୍ଦ୍ଦେଶନା ଦେଇକରି କେତେ ଗର୍ବିତ ଲାଗୁଛି ଯାହାକି ଆଜି?
ବହୁତ ଖୁସି ଲାଗୁଛେ। ଆଉ ଆଜିରେ ଯେନ୍ ପରିବେଷଣ ହେଇଥିଲା ନାଟକ ବହୁତ ବଢ଼ିଆ ହେଲା। ଲୋକ ବି ଭଲ ଭାବରେ ମାନେ ସକାଳ ତକ ବସିକରି ଦେଖିଲେ, ଆମେ ବି ସକାଳ ପତେ ଦେଖିଛୁ। ଆଉ ନିଶ୍ଚିତ ଭାବରେ ଏଇ ନାଟଟା ଆଗକେ ଯିବା ବୋଲିକରି ମୋର ଆଶା ଆଉ ବିଶ୍ୱାସ ଅଛି।
ନିହାତି ଦା। ଆଉ ଆପଣଙ୍କର କେନ୍ କେନ୍ ଅନୁଷ୍ଠାନ ଯାହାକି ଚାଲି ରହିଛି?
ଏବେ ପ୍ରାୟ ଚାଲିଛେ, ଏବେ ଆମର ଧରା ଝୋଲା ଚାଲିଛି ଆଉ ଦର୍ଲିପଡ଼ା ଚାଲିଛି। ଉର୍ମାଲ ତ ଏଇ ବର୍ଷ ଷ୍ଟପ୍ ହେଇଗଲା।
ଷ୍ଟପ୍ ହେଇଗଲା ନାଇଁ?
ଆଉ ଅନେକ ଜାଗାରେ ଏ ବର୍ଷ ଖାତା ପତ୍ର ବି ଦିଆହେଇছে। ଆଉ ଏବେ ବି ଦୁଇ ଚାରିଟା ଖଣ୍ଡେ ଯିବା।
ନିହାତି ଦା। ଆଉ ଦାଦା ତ ଆଜି ଯାହାକି ଗୀତ ନିର୍ଦ୍ଦେଶନା ଦେଇଥିଲେ ଯାହାକି, ଆଉ ନାଟକଟା ଗୋଟେ ଭିନ୍ନ ଧରଣର ଗୋଟେ ହେଇଛେ ଦା।
ହଁ, ନାଟକ ତ ଭିନ୍ନ ଧରଣର ହେଇଛେ, ଆଉ ଟାଇଟେଲଟା ମୁଇଁ ଏକା ବାଛିଛେ।
ସେଟା ବାବଦରେ କାଣା କହିବେ? ଆଚ୍ଛା।
ଏ ନାଟକର ଟାଇଟେଲ ମୁଇଁ ଏକା ବାଛିଲି। ଆମେ ପ୍ରାୟ ରିହର୍ସାଲ ରୁମ୍ରେ ନାଟକର ନାଁ ଆମେ ବାହାର କଲୁ, ଯେନ୍ଟାକି 15ଟା ଖଣ୍ଡେ ସିଲେକ୍ଟ କରାଗଲା। ସିଲେକ୍ଟ କଲା ଭିତରେ ନେ ମୋକେ ଚଏସ୍ ନେଇ ଆସିଲା। ମୁଇଁ ସେ ଜାଗାରେ ବସିଥିଏଁ, ବାକି ମୁଇଁ ଟାଇଟେଲ କହୁ ବି ଥିଲି ଅଲଗା ଅଲଗାଟା, ବାକି ଇ ଟାଇଟେଲକେ ମୁଇଁ ଫାଷ୍ଟ ଭାବି କରି ନେଇ କହୁଥି, ଯେହେତୁ ଏଇଟା ଏକା ଚୁଜ୍ ହେବା ବୋଲିକରି ମୋର ପୁରା ବିଶ୍ୱାସ ଥିଲା। ଆଉ ଡାଇରେକ୍ଟଲି ମୁଇଁ କହିଦେଲି ଯେ ବାବୁ, ଆଉ ଅଲଗା ଟାଇଟେଲ ନେଇ ଦିଆଯାଉ, ଆଚାରୀ କାନ୍ଦୁଛି ଆଖି ଲୁଚେଇ ଏ ଟାଇଟେଲ ଭଲ ରହିବା। ଆଉ ଷ୍ଟୋରି ଉପରେ ଆଚାରୀ ଯେନ୍ଟା ଅଛି, ଯେନ୍ ଭୂମିକା ଦିଆହେଇଛେ, ତ ଆଚାରୀ ଉପରେ ଏକା ଷ୍ଟୋରିଟା ଡିପେଣ୍ଡ କରୁଛି।
ନିହାତି ଦା।
ତ ସେ ହିସାବରେ ମୁଇଁ ସେ ଟାଇଟେଲକେ ବାଛିଲି ଆଉ ନାଟକର ନାଁ ଦିଆହେଲା ଆଚାରୀ କାନ୍ଦୁଛି ଆଖି ଲୁଚେଇ।
ନିହାତି ଦାଦା, ଆଉ ବହୁତ ଖୁସି ଲାଗଲା ଯାହାକି ଆଉ ଆଗକେ ଆପଣମାନଙ୍କର ଲେଖା ଯାହାକି ଦର୍ଶକମାନକେ ଏନ୍ତା ମନକେ ଝୁମୁଥିବ ଆଉ ଦର୍ଶକମାନେ ଆପଣଙ୍କୁ ଏନ୍ତା ଭଲ ପାଇବା ଦେଇଥିବେ ବୋଲି ଆମର ଆଶା ବିଶ୍ୱାସ। ଠିକ୍ ଅଛି ଦାଦା, ରହୁଛୁ, ନମସ୍କାର। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଯାହାକି ଆମର ମ୍ୟୁଜିକ୍ ବାଲେ ଟିମ୍ ଆଜ୍ଞା ମାନକେ ଆମର ଭେଟି ଯାଇଛୁଁ ଆଉ ଆମର ଦାଦା ମାନେ ଅଛନ୍। ଆଉ ଦାଦା ନମସ୍କାର।
ନମସ୍କାର।
ପୁରା ଭଲ ଅଛନ୍ ତ?
ପୁରା ଭଲ।
ଆଉ ଆଜି ଯାହାକି କସିପେଣି ନାଟକରେ ଆପଣ ଯାହାକି ମ୍ୟୁଜିକଟା ପ୍ଲେ କଲେ, କେନ୍ତା ଲାଗଲା ନିଜକେ, ଯାହାକି ଗର୍ବିତ କେତେ ଲାଗଲା?
କେ ତ ବହୁତ ଗର୍ବିତ ଲାଗୁଛେ ଦାଦା।
ଭଲ ଲାଗଲା,
ବାକି ଆପଣକେ କେନ୍ତା ଲାଗୁଛି ଯେ ସେଟା ଆମେ ଜାଣୁ।
ଆମକେ ବି ବହୁତ ଖୁସି ଲାଗଲା ଯାହାକି।
ବାକି ଟୋଟାଲି ଭଲ ନାଇଁ ଲାଗେ ଏନ୍ତା ବେଲେ 90% ଭଲ ଲାଗଲା ଆମର ହିସାବେ।
ହଏ, ଗୋଟେ କଥା ହେ, ଓପନିଂ ଫାଷ୍ଟ ଦିନ ଯେ ଭୁଲ ଚୁକ ତ ବହୁତ ହେବା ଏକା, ଧ୍ୟାନ ନେଇ ନେବେ ନାଇଁ କେଁ?
ନିହାତି। ଆଉ ଦାଦା, ଆପଣମାନଙ୍କର ଯାହାକି ଗୋଟେ ଗୋଟେ ଲୋକର ପରିଚୟ ଟିକେ ଟିକେ ଦର୍ଶକ ବନ୍ଧୁମାନକେ ପ୍ରଦାନ କଲେ ବହୁତ ଖୁସି ଲାଗତା ଯାହାକି।
ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ସବକେ ମୋର ନମସ୍କାର। ମୁଁ ଛେ ଜିତୁ ସନମାନି। ମୋର ଗାଁ ହେଲା ଛତିଶଗଡ଼ ଦେବ ବ୍ଲକ, ଗାଁ ମୋର କଲେରପଡ଼ା।
ଆଉ ଦାଦା, ଏଥିରେ କାଣା ନାଲ ପ୍ଲେ କଲେଛନ୍ ନାଇଁ କି ଦାଦା?
ମୁଇଁ ଇ ନାଟରେ ନାଲ ପ୍ଲେ କରସି ପୁରା।
ଆଉ ଆମର ଆର୍ ଗୋଟେ ଦାଦା ପାଖେ ଯିମା ଯାହାକି।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ବେଦ ପ୍ରକାଶ ବଘେଲ। ଆରି ମୁଇଁ ଛତିଶଗଡ଼ ଦେଭୋଗ ବ୍ଲକ ବତ୍ରାଭାଲି ଗାଁରେ ନିବାସ କରସି। ଆରି ମୁଇଁ ଗୋଟେ ଜଣେ କିବୋର୍ଡ଼ ପ୍ଲେୟର ହୋ ଯେ ଏବେ ଆମର ଦାଦା ଦୁର୍ଗେଶ ଦାଦା ଆମକୁ ସୁଯୋଗ ଦେଇଛନ୍ ତାକର ସଙ୍ଗେ ରହିବା ଲାଗି।
ନିହାତି ଦା।
କସେଇପାନି ନାଟକେ ଆମେ ଆଗକେ ବଢ଼ାବାର କୋସିସ କରୁଛୁ।
ନିହାତି ଦା। ଆଉ ଆମର ସଙ୍ଗେ ଅଛନ୍ ଆମର।
ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ଗଣେଶ ତେଜି, ମୋର୍ ଗ୍ରାମ ବଡ଼ମୁଣ୍ଡା, ପୋଷ୍ଟ ମୋହରା, ବ୍ଲକ ଚନ୍ଦାହାଣ୍ଡି ଓ ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ମୁଇଁ ଆମର ଏଇ କସିପାଣି ନାଟ୍ୟ ଅନୁଷ୍ଠାନରେ ବ୍ୟାକଗ୍ରାଉଣ୍ଡ ଗାୟକ ରୂପେ ମୁଇଁ କାମ କରୁଛେଁ। ବାକି ଆଜି ବହୁତ ଭଲ ହେଲା। ଅବଶ୍ୟ ପାଣି ପବନ ଟିକେ ବଦଲସି, ମୁଇଁ ଯେତ୍କି ଦେଇପାରବା କଥା ଦେଲି। ଟିକେ କେନ୍ ଜାଗା ମନ୍ତେ ଖରାପ ବି ହେଇଗଲା କି ପାଣି ପବନ ଟିକେ ମୋର ଟିକେ ଦେହ ପ୍ରୋବ୍ଲେମ୍ ଅଛେ, ସେଥିର୍ଲାଗି ମୁଇଁ କ୍ଷମା ଚାହୁଁଛେ।
ନିହାତି ଦା।
ଯଦି କିଛି ବି ଭୁଲ ଥିବା ବେଲେ ଦର୍ଶକ ବନ୍ଧୁମାନେ ନିହାତି ସେ ଜିନିଷ ମାନକେ ଭାଇର ଏନ୍ତା ବି ପ୍ରୋବ୍ଲେମ୍ ଅଛି ବୋଲିକିନା କ୍ଷମା କରିଦେବେ।
ଦର୍ଶକ ବନ୍ଧୁ ନିହାତି ଭାବେ ମାଫ। ନିହାତି ଦା। ଆଉ ଆମର ଆଉ ଗୋଟେ ଦାଦା, ଆପଣଙ୍କର ନାଁ ଟିକେ ଆମର ଦର୍ଶକ ବନ୍ଧୁମାନକେ କହିଦିଅନ୍ ଯାହାକି।
ମୋର୍ ନାଁ ସଞ୍ଜୁ ନେତା।
ଆଉ ଆପଣଙ୍କର ଗାଁର ନାଁ?
ମୋର୍ ଗାଁ ସିକଲିଜୋର।
ଆଉ ଆପଣ ଯାହାକି କସିପେଣି ନାଟକରେ କାଣା ବଜେଇଥିଲେ କହନ୍?
ମୁଇଁ ଗୋଟେ ପେଡ୍ ପ୍ଲେ କରୁଛେଁ ଇ କସିପାଣି ନାଟ୍ୟ ଅନୁଷ୍ଠାନରେ।
ଆଚ୍ଛା। ଆଉ ଦର୍ଶକ ବନ୍ଧୁ, ଜାଣିପାରିଲେ ତ ଯାହାକି ଆମର ମ୍ୟୁଜିକ୍ ଟିମ୍ କେନ୍ କେନ୍ ଅଛନ୍ ଆକ୍ଚୁଆଲି ଅଲରେଡ଼ି। ଆଉ ସମସ୍ତ ଯାହାକି ତିନ୍ କେ ତିନ୍ ମ୍ୟୁଜିକ୍ ଟିମ୍ ଯାହାକି କସେଇ ଯାହାକି ଛତିଶଗଡ଼ର ଦାଦା। ଓ ଦର୍ଶକ ବନ୍ଧୁ, ଯାହାକି ଆମର ତ ସମସ୍ତ ତାଙ୍କର ମ୍ୟୁଜିକ୍ ଯୋଡ଼ି ଆକ୍ଚୁଆଲି ଖାଲି ଛତିଶଗଡ଼ର, ଆରୁ ଦାଦାମାନଙ୍କର ଯାହାକି ପୁରା ତିନି ଜଣଙ୍କର ଯୋଡ଼ି। ଆଉ ଦାଦା, ତମେ ବି ନା ତାଙ୍କର ସଙ୍ଗେ ଯୋଡ଼ି?
ହଁ, ଏଇ ବର୍ଷ ତ ତାଙ୍କର ସଙ୍ଗେ ସଙ୍ଗେ କରି ବହୁତ ଖୁସି ଲାଗୁଛି।
ନିହାତି ଦା। ଆଉ ଦାଦା, ଆଉ ଆପଣମାନଙ୍କର ତିନି ଜଣଙ୍କର ଯୋଡ଼ି ଫାଷ୍ଟ କେନ୍ ଗାଁରୁ ଷ୍ଟାର୍ଟ କରିଥିଲେ ଯାହାକି?
ହଁ,
ଆମରଟା ଏଇଟା ଧର୍ମଗଡ଼ ବିକ୍ରମଗୁଡ଼ା।
ବିକ୍ରମ।
ବିକ୍ରମଗୁଡ଼ାରୁ। ତାପରେ କେନ୍ ଷ୍ଟାର୍ଟ?
ତାପରେ ସୋନାରୀ ଶିଖ ଖଡ଼ିଆର।
ତାପରେ ସୋନାରୀ ଶିକୁଆ।
ଖଡ଼ିଆର ପାଖରେ ନାକି? ଆଉ ତାପରେ କସିପେଣି ଗାଁରେ ଆଜି ନିହାତି। ଆଉ
ଦାଦା କହିଲେ ଯେ କାମ ଟିକେ କରବାକେ ମିଳିଲା ତାଙ୍କର ଆଶୀର୍ବାଦରୁ। ଆଉ
ନିହାତି ଦା, ଆଉ ବହୁତ ଖୁସି ଲାଗଲା ଯାହାକି ଆପଣମାନେ ବି ଆସିକରି ଯାହାକି ମ୍ୟୁଜିକ୍ ପୁରା ଆକ୍ଚୁଆଲି ବହୁତ ସୁନ୍ଦର ଭାବରେ ପ୍ଲେ ଦଉଥିଲେ। ଟିକେ ଟିକେ ଜାଗାରେ ଖାଲି ଯାହାକି ଏଇଟା ହଉଥିଲା। ଆଉ ଯାହାକି ଗୋଟେ କଥା କହିବି ଯାହାକି ଆମର ପେଡ଼ବାଲା ଦାଦାକେ ଯେ ଟିକେ ଟ୍ରାକିଂ କାମ ଉପରେ ଟିକେ ଧ୍ୟାନ ଦେଲେ ବହୁତ ଖୁସି ଲାଗତା, ନାଇଁ କି ଦାଦା? ଖରାପ ନାଇଁ ଭାବବେ ଯାହାକି।
ନାଇଁ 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 ନାଇଁ,
ନାଇଁ ନାଇଁ,
ଆଉ
ଏଟା ତମେ କହିଲେ ତ ସୁଧରାମୁ କେ ଆମେ।
ନିହାତି ଆମେ ଦର୍ଶକ ମାନଙ୍କର ସେ ଭୁଲ ମନେ ଆମକୁ ଜଣାଲେ ଆମେ ବହୁତ ଖୁସି ହେବୁ।
ହଏ,
ନିହାତି ଦା।
ନିହାତି ସେ ଜିନିଷ କହିଲେ ସେ ଆମେ ପବ୍ଲିକ ଆମେ ବୁଝି ପାରମା, ଜାନି ପାରମା, ସେ
ଯେନ୍ଟା ଭୁଲ ହଉଛେ ସେଟା କହିଲେ ବେଲେ ଆମେ
ନିହାତି ଦର୍ଶକ ବନ୍ଧୁ।
ଜିନିଷକେ ଗୋଟେ ସୁଧାରି ପାରମା।
ଆଉ ଦାଦା, ମୋର ହିସାବରେ ଖାଲି କହିଦେଉଛି, ଆକ୍ଚୁଆଲି ଦର୍ଶକ ବନ୍ଧୁମାନଙ୍କର କାଣା କମେଣ୍ଟ ଆସିବା ତ ସେଟା ନେଇ କହିପାରେନି, କିନ୍ତୁ ମୋର ହିସାବରେ ଖାଲି ପେଡ଼ବାଲା ଦାଦାର ଟିକେ ମୋକେ ଟିକେ ଅଡ୍ ଲାଗଲା ଯେ ଯାହାକି ଟ୍ରାକିଂ କାମ ଟିକେ ଆଉ ବେହତର ହେଲେ ଆଉ ବହୁତ ଖୁସି ଲାଗତା ନାଇଁ ଦାଦା, ଏଟା
ଆମର ଦୁଇ ଲୋକ ଟିକେ କମି କମି ଅଛି।
ନାଇଁ, ସବକର କମି ନାଇଁ।
ସବକର ନିହାତି ଭାବେ ଖଣେ ରଚେ ଥିସି। ଆଉ ଦର୍ଶକ ବନ୍ଧୁମାନେ ନିହାତି ଭାବେ କମେଣ୍ଟ ଦେବେ କେନ୍ ଜାଗାରେ କାଣା ଅଛି ଯାହାକି
କଳାକେ ଗର୍ବ କରାନି ହେ। ଯେନ୍ ଜିନିଷଟା ଭୁଲ ଅଛି, ସେ ଜିନିଷଟା ପବ୍ଲିକ ନୁ ଆମେ ଶୁଣଲେ ସେ ଜିନିଷକେ ଆମେ ଖୁସିରେ ସ୍ୱୀକାର କରିକିନା ଆମେ ସେ ଜିନିଷଟାକେ ଆଗକେ ଶିଖି ପାରମା।
ଇମ୍ପ୍ରୁଭ କରବୁ।
ନିହାତି ଦର୍ଶକ ବନ୍ଧୁ, ଆଉ ନିହାତି ଭାବେ କମେଣ୍ଟ ଦେବେ ଯେ କେନ୍ ଜାଗାରେ ଭୁଲ ରହୁଛେ ମ୍ୟୁଜିକଟା, କି କେନ୍ ଜାଗାରେ ଉଠବାର କଥା, କେନ୍ ଜାଗାରେ ସବୁ ଟିକେ ନିହାତି ଭାବେ କହିବେ ଯେ ନିହାତି ଭାବେ ଆମର ଦାଦାମାନେ ଯାହାକି ଶିଖିକରି ଆପଣମାନକେ ପୁରା ସୁନ୍ଦର ଭାବେ ଯାହାକି ମ୍ୟୁଜିକଟା ଦେଇପାରିବେ ବୋଲିକରି ଆମର ଆଶା ବିଶ୍ୱାସ ରହୁଛୁ। ଜୟ କଲା, ଜୟ କଳାକାର।
ଜୟ କଳାକାର।
ରହ, ଆମର ଆର୍ ଗୋଟେ ଦାଦାକେ ଭେଟିଛୁ। ଦାଦା, ନମସ୍କାର।
ନମସ୍କାର ଦା।
ଭଲ ଅଛନ୍ତି ତ?
ଭଲ ଅଛନ୍ତି ଦା।
ଆଉ ଯାହାକି ଆପଣଙ୍କର ଗାଁରେ ଆଜି ଯାହାକି ନିଜକେ କଳା ପ୍ରଦର୍ଶନ କରି କରି କେତେ ଖୁସି ଲାଗଲା?
ବହୁତ ଖୁସି ଲାଗିଲା ଦା। ଆମର ଯେନ୍ ନିଜର ଆମର ମାତୃଭୂମି, ଆମର ନିଜର ଗାଁ, ଆଜି ଆମେ ଆମର ଗାଁରେ କଳା କଲୁ ଖଳନାୟକ।
ଯାହାକି ପୁରା ଲୁଦବୁଦେଇ ଦେଇଛନ୍ ନାଇଁ କି ଦାଦା?
ଯାହାକି ଆପଣମାନେ ସେଟା ଜାଣିବେ, ଆର୍ ମୁଇଁ କାଣା କହିମି ଦାଦା।
ଯେ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଯାହାକି ଦେଇଦିଅନ୍ତୁ।
ମୋର୍ ନାଁ ହଉଛି ଦୀପକ ହଂସ, ମୋର୍ ଗାଁ ହଉଛି କସାଇପାଣି, ମୋର୍ ପୋଷ୍ଟ ହଉଛି କୁସୁମଜୋର, ଥାନା ସିନାପାଲି, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଓଡ଼ିଶା।
ନିହାତି ଦା। ଆଉ ଯାହାକି ଆଜି ଦାଦା ପୁରା ଖଳନାୟକ ଭୂମିକାରେ ଦୁଲକେ ଦେଇଛନ୍, ଆର୍ ସେ ଖଳନାୟକ ଭୂମିକାରୁ କିଛି ଗୋଟେ ଦର୍ଶକ ବନ୍ଧୁମାନକେ ଡାଇଲଗ ପଦେ କି ଜାଣା ଗୋଟେ ଶୁଣାଲେ ବହୁତ ଖୁସି ଲାଗତା ଦା।
हर सोमवार का मंदिर, हर शुक्रवार का मस्जिद, महीना को आखिरी तारीख के बन जाता हूं मैं शैतान। मेरा नाम है ସୂର୍ଯ୍ୟ ପ୍ରତାପ। ମୋ କାମ ହେଉଛି ମଣିଷ ମାରିବା।
ବହୁତ ଖୁସି ଲାଗଲା ଦା ଯାହାକି ଆଉ ଏନ୍ତା କଲା ବଞ୍ଚେଇ ରହୁ ବୋଲିକରି ଆମର ଆଶା ବିଶ୍ୱାସ। ଆଉ ଯାହାକି ଦର୍ଶକ ବନ୍ଧୁ, ଆଜି ତ ନାଟଟା ଓପନିଂ ହେଇଛେ, ଆଗକେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଯାହାକି ଦର୍ଶକ ବନ୍ଧୁମାନକେ ଭେଟି ଦେବେ ନାଇଁ କି ଦାଦା?
ଆଜ୍ଞା।
ଠିକ୍ ଅଛି, ରହୁଛୁ, ନମସ୍କାର।
ନମସ୍କାର ଆଜ୍ଞା।
ଜୟ କଲା, ଜୟ କଳାକାର। ବନ୍ଧୁ, ଆମର ଦାଦାକେ ଆଜି ଭେଟି ଯାଇଛୁ। ଆଉ ଦାଦା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଦେଇଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛେ କେଦାର ଗୌରୀ ନାଗେଶ, ଆର୍ ମୋର୍ ନିଜସ୍ୱ ଗାଁ ହଉଛେ କସାଇପାଣି ଗାଁ, ଆର୍ ମୋର୍ ପଞ୍ଚାୟତ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା।
ଆଉ ଦାଦା, ଆପଣକେ କସେଇପାଣି ଗାଁରେ ଯାହାକି ନିଜର ମାଟିରେ ଆଜି କେନ୍ ଭୂମିକାରେ ଆପଣଙ୍କୁ ସୁଯୋଗ ମିଳିଥିଲା?
ମୋର୍ ନିଜର ଗାଁ ମାଟି ଯେନ୍ଟାକି ମା ତଲପଟନ ନାଟକ ଅନୁଷ୍ଠାନରେ ମୋତେ ଛୋଟିଆ ମାନେ ମନ୍ତ୍ରୀ ରୋଲ୍ ଗୋଟେ ଅଭିନୟ କରବାର୍ ଲାଗି ସୁଯୋଗ ଦେଇଥିଲେ।
କଳାକାରରେ ଛୋଟିଆ ନେଇଥାଏ ନା ଦା ଯାହାକି।
ତ ସେଟା ଆପଣ ଦର୍ଶକମାନେ ଜାଣା ବି କହନ୍, କିନ୍ତୁ କଳାଟା ଚିରନ୍ତର ପୁରା ଅଗାଧ ସମୁଦ୍ର ଏ।
ଅଗାଧ ସମୁଦ୍ର।
ତ ସେଥିର୍ଲାଗି ମୁଇଁ ଟିକେ ଛୋଟ ମୋଟ କଳାକାର ଏ, ତ ମୋତେ ଆପଣ ନେଇ ବି ଜାଣିଥିବେ, ସେଥିର୍ଲାଗି ମୁଇଁ
ନିହାତି ଭାବେ। ଆଉ ଦର୍ଶକମାନେ, ଯାହାକି ଦାଦା ଥିଲେ ଆକ୍ଚୁଆଲି କଏଣ୍ଟପଦର ନାଟରେ ଯାହାକି ମନ୍ତ୍ରୀ ଭୂମିକା ବି କରୁଥିଲେ, ଆଉ ଆଜି ଯାହାକି ନିଜର ମାଟିରେ ଯାହାକି ମନ୍ତ୍ରୀ ଭୂମିକା କରୁଛନ୍, ଆଉ ନିହାତି ଭାବେ ଭଲ ପାଇବା ଦେବେ ବୋଲିକରି ଆମ ଆଶା ବିଶ୍ୱାସ। ଠିକ୍ ଅଛି ଦା, ରହୁଛୁ, ନମସ୍କାର, ଜୟ କଳାକାର।
ଠିକ୍ ଅଛି। ଜୟ କଳା, ଜୟ କଳାକାର।
ଆମର ଦାସୀ ଭାଇମାନକେ ଭେଟି ଯାଇଛନ୍, ତିନିଟା ଅଛନ୍ ଦେଖୁଛନ୍। ଆଉ ଗୋଟେ କାହିଁ ଗଲେ, ପଲାଲେ କେଁ ବୁଲୁଛନ୍। ଆଉ ଆଜି ଯାହାକି କସେପାଣି ଗାଁରେ ଆପଣକେ ଯେନ୍ ଦାସୀ ସଖୀ ଭୂମିକା କରି କରି କେତେ ଖୁସି ଲାଗଲା? ବହୁତ ଖୁସି ଲାଗଲା ପୁରା। ଆଉ ପୁରା ଘୁରକୁଟା ନାଚି ଦେଇଛ କାଁ ବୋଲଛେଁ ପୁରା ରଡ଼ ଯେନି। ଆରେ ତମେ କାଣା କହିବ, କାଣା କହିବ?
ହୁଁ, କେଟା କହିବି ତା ଦାଦା?
ବୋଲବମ୍ ଯିବାର ପରେ ଡ୍ରେସ୍ ଡୁସା ମାରି ଦେଇଛ ଯେ ବୋଲଛେ।
ହଏ, ହେନ୍ତା ଶ୍ରାବଣ ଚାଲିଛି ତ।
ନେଇ ଚାଲବାର୍ ତା କାହିଁ।
ଚାଲବା ନା ଏବେ
ଆଉ ଭଲ ଲାଗଲା ତ ଆଜି?
ହଏ ଦାଦା, ଭଲ ଲାଗଲା ନା।
ଆଚ୍ଛା, ଠିକ୍ ହେ, ନିହାତି ଭାବେ। ଆର୍ ଗୋଟେ ଆମର ଦାସୀ ଦାଦା ନିଅନ୍ ଯାହାକି ଆର୍ ଆମର ବଟର ବି ବାହାରିଲା ନା ଭଲ ଦେଖୁଛ।
ଡିଜେ ବାଲା ବାବୁ ଗାଡ଼ି।
ଆମର କମଲ ଦାଦା, ଭଲ ଅଛ ତ ପୁରା?
ଭଲ ଅଛି ଦା।
ଆଉ
ଟ୍ରେନ୍ ଯିବା ଲାଗି।
ବହୁତ ସୁନ୍ଦର ଦାଦା।
ଆଉ ଏଇଟା କାଣା ଟେରେନ୍ ଯିବା ଏଇଟା ବରାତି ଡ୍ରେସ୍ ଗୋଟେ ଆରୁ ପଛବାଟେ ବ୍ୟାଗ୍।
ହଏ ଦାଦା, ବରାଟି ଡ୍ରେସ୍ ପିନ୍ଧିଛେ। ଏଇଟା କାଁ କାଜେ ବରାତ ଯିବି ବୋଲୁଥିଲି, ଗୋଟେ ବ୍ରେକଅପ୍ କରିଦେଲା।
ହଁ
ହେନ୍ତା ବି ଯେନ୍ତା କି ମୋକେ ଦୁର୍ଗେଶ ଦାଦା ମୋକେ ଯେନ୍ ଗୀତ ଗୋଟେ ଦେଇଛନ୍, ଯେନ୍ଟା କି ମଦ ପିକରେ ମେଜି ପଲେଇ ଗଲା ବୋଲି କରି କାଣା ହେଇଗଲା ସଜନୀ ନେ, ସେଥିର୍ ଲାଗି ଡ୍ରେସ୍ ଫ୍ରେସ୍ ଟିକେ ପିନ୍ଧିଛେନ୍ ଦାଦା।
ହଁ ହଁ, ଆଚ୍ଛା
ଆରୁ ଭାରି କଷ୍ଟ ଆଜ୍ଞା ମୋର୍ ଡାଇଲଗ୍ଟା।
ଆଚ୍ଛା, ଆଉ ଆଚ୍ଛା
ହଁ, ସମସ୍ତେ ମତେ ଜାଣନ୍ତି କମଳ ନାଗେଶ ବୋଲି।
ଆଚ୍ଛା
ହଁ, ମୋର୍ ଗାଁ ହଉଛି କଏଁଟପଦର ଆର୍ ମୋର୍ ହଉଛି ଦେଭୋଗ ବ୍ଲକ, ଗରିଆବନ୍ଦ ଜିଲ୍ଲା।
ଆଚ୍ଛା
ବହୁତ ସୁନ୍ଦର ଅଛେ ଦାଦା। ମୁଇଁ ଆଜି ନାଟ ଓପନିଂ କରି କରି ମତେ ବହୁତ ଖୁସି ଲାଗୁଛେ ଦାଦା।
ଆଚ୍ଛା ଆଚ୍ଛା।
ହଁ,
ଆଉ ଏଲେକେ ଆପଣକେ ଯାହାକି କମେଡି ଭୂମିକାରେ ସୁଯୋଗ ମିଳିଥିଲା ନାକି?
ହଏ ଦାଦା।
ଆଚ୍ଛା, ସେଥିରେ ତ ଦେଖୁଛନ୍ ପୁରା ବର ପିଲା ଡ୍ରେସ୍, ଆର୍ ଫେର୍ ଇଫାଲ ଆନ୍ଧ୍ରା ଯିବାକେ ବ୍ୟାଗ୍ ଧରିଛନ୍ ତା ଫେର୍।
ହଏ, ବ୍ୟାଗ ଫୋନ୍ ଧରିଛେ ନା, ଆନ୍ଧ୍ରା ନି ନା ଦାଦା, ତାମିଲନାଡୁ ପଲେଇ ଯିବି ଯେ ସେଇଟା ଇଟ୍ ଉଟା ବୋଇବି ବୋଲଛେ ମୁଇଁ।
ତାମିଲନାଡୁ ନାକି? ଆଚ୍ଛା, ନାଇଁ ନା, ଏବେ ଇଟ୍ ବୋହିବାକେ ନାଇଁ ପଡ଼େ ନା, ଯାହାକି ଆମର ନାଟକଟା ବାହାରିଛି ଯାହାକି ଦୁର୍ଗେଶ ଦାର ଆର୍ କାଣା କେ ଇଟ୍ ବୁଝିଯିବ ତା।
ହଏ। ହଏ, ନେଇ ନା ଦାଦା, ହିନ୍ତୁ ରପାର ବି ପୁଣି ଛୋଲବି ନା ବୋଲছে ଆନ୍ଧ୍ରା ଜି କର କାର କାର।
ଠିକ୍ ହେ, ଠିକ୍ ହେ।
ହଏ।
ଆରୁ ଆମର କମଲ ଦା ଯାହାକି ଆପଣମାନକେ ଏନ୍ତା ହସୁଥିବେ ନିହାତି ଭାବେ।
ହଏ।
ଆଉ ଗୀତ ଟିକେ ସେ ଯେନ୍ ଦୁର୍ଗେଶ ଭାଇ ଲିଖିছে, ସେ ଗୀତ ଟିକେ ହୋ ଟିକେ।
ହଁ ଦାଦା, ଆପଣ କହୁଛନ୍ ବେଲେ ମୁଇଁ କହିଦେବି ଦାଦା। ଆରୁ ଦର୍ଶକ ବନ୍ଧୁ ମାନେ ମୁଇଁ ଦିଲ ଖୁଶ କରାବାର ଲାଗି ତ କମଳ ନାଗେଶ ଅଛି ଆରୁ।
ନିହାତି।
ପହେଲା ପହେଲା ବିହା ହେଲି ଯେ ବନେ କରିଥିଲା, ବନେ କରିଥିଲା, ମଦ ପିଇ କରି ଘରକେ ଆଇଲି, ମାଇଜି ପଲେଇ ଗଲା, ମାଇଜି ପଲେଇ ଗଲା। ତାକେ ବୁଝେଇ ତାକେ ସୁଝେଇ ମୋର ବୁଦ୍ଧି ହଜିଗଲା। ତାକେ ବୁଝେଇ ତାକେ ସୁଝେଇ ମୋର ବୁଦ୍ଧି ହଜିଗଲା। କାଣା ହେଇଗଲା ମାହେଜିକେ, କାଣା ହେଇଗଲା, କାଣା ହେଇଗଲା ମାହେଜିକେ, କାଣା ହେଇଗଲା। ଦିନେ ନାଇଁ କଥା ହେଲେ ମନ ନାଇଁ ବୁଝୁଥିଲା, ଲାଡ଼ ଗେଲ ନାଇଁ କଲେ ଭୋକୁଡ଼ି ଯାଉଥିଲା। ତାର ହାତେ ରାନ୍ଧୁଥିଲା, ମନ ଜାନି ଖୋଉଥିଲା, ସୁନା ଧନ ବଲି ମତେ ଲାଡ଼ ଗେଲ କରୁଥିଲା। କାହାର ନଜର ଲାଗିଗଲା, କାହାର ଆଖି ଫୁଟିଗଲା, କାହାର ନଜର ଲାଗିଗଲା, କାହାର ଆଖି ଫୁଟିଗଲା, ଦୁର୍ଗେଶ ବୁଝି ନେଇ ପାରଲା। କାଣା ହେଇଗଲା ମାହେଜିକେ, କାଣା ହେଇଗଲା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କି ମୋର ଦଣ୍ଡବତ, ଜୟ କଳା ଜୟ କଳାକାର। ଆର୍ ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରବେ, ଏଲ୍ ବଟନ୍କେ ଦବାବେ ଆର୍ ଉପରକେ ବଢ଼ବେ। ଆର୍ କେ ମୁଇଁ ନେଇ ଜାନେ ନା ଆଜ୍ଞା କେନା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ହଁ।
ଯାହାକି ଆଉ ଆମର କମଲ ଦାକେ ଏନ୍ତା ଭଲ ପାଇବା ଦଉଥନ୍ ଦର୍ଶକ ବନ୍ଧୁମାନେ, ଆରୁ ଆପଣମାନକେ ନିହାତି ଭାବେ ଏନ୍ତା ହସୁଥିବେ।
ହଁ ହଁ,
ଠିକ୍ ଅଛି।
ଧନ୍ୟବାଦ।
ଆମର ସଙ୍ଗେ ଆମର ଗାଁର କମିଟି ଆଜ୍ଞା ମାନେ ଅଛନ୍ ଆରୁ ବୋବା ମାନେ। ଆଉ ବୋବା, ଆଜି ଯାହାକି ଆପଣଙ୍କର ଗାଁରେ ଆପଣଙ୍କର ଗାଁର ନାଟ ହେଲା, କେନ୍ତା ଲାଗଲା ସେ ବାବଦରେ? ଭଲ ହେଲା ନା? ଯାହାକି ଆପଣଙ୍କର ଗାଁର ପିଲା ଯାହାକି ଆଜି ଗୋଟେ ନାଟ୍ୟ ଜଗତରେ ଯାହାକି ପୁରା ଗୋଟେ ସ୍ୱତନ୍ତ୍ର ସ୍ଥାନ ବନେଇଛନ୍, ଆରୁ ତମର ଗାଁରେ ଯାହାକି ନିଜେ ଗୋଟେ ଲେଖକ ଭାବରେ ଗୋଟେ ପରିଚିତ କରି କରି ନିଜେ ଗୋଟେ ନାଟ ଖୋଲିଛନ୍, ନିଜକେ କେତେ ଗର୍ବିତ ଲାଗୁଛି? ନିହାତି ଭାବେ। ଆଉ ଆମର ସଙ୍ଗେ ଆମର ଏଇଟା ଅଛନ୍ ଯାହାକି ଗାଁର କମିଟିର ବୋବା ମାନେ ଯାହାକି ଆଉ ସମସ୍ତେ ଦେଖୁଛନ୍ ପୁରା ନାଟ ଦେଖି ସାରିଲା ପରେ ବି ସକାଳ ପୁଆ ପତ ଅଛନ୍ ତା, ଆରୁ ବହୁତ ଖୁସି ଅଛନ୍ ପୁରା ବୋବା ମାନେ। ଠିକ୍ ଅଛେ ବୋବା।
ହଁ, ଠିକ ଅଛି।
ଆମର ଆର୍ ଗୋଟେ ଆମର କଳାକାର ଦାଦା ଅଛନ୍। ଦାଦା ନମସ୍କାର, ଭଲ ଅଛନ୍ ତ?
ନମସ୍କାର ଦା, ଭଲ ଅଛେ।
ଆଉ ଯାହାକି ଆଜି ଆପଣଙ୍କର ଗାଁରେ ଯାହାକି ନୂତନ ଅନୁଷ୍ଠାନଟା ହେଲା, ଯାହାକି ନିଜର ମାଟିରେ ଆଜି ନିଜକେ ରୋଲ୍ କରି କରି କେତେ ଗର୍ବିତ ଲାଗୁଛି?
ଆଜ୍ଞା ଆଜ୍ଞା, ବହୁତ ବହୁତ ଖୁସିର କଥା ଆଜ୍ଞା। ଆଉ ନିଜର ମାଟିରେ କରବାଟା ଆଉ ବହୁତ ଖୁସି ଲାଗ୍ସି।
ନିହାତି ଦା। ଆଉ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ଦେଇଦିଅନ୍।
ନିଶ୍ଚୟ ଆଜ୍ଞା, ମୁଇଁ ହେଉଛି କୋଦଣ୍ଡ ହଂସ, ମୋର ଗାଁ କସେଇପାଣି, କୁସୁମଜୋର ପଞ୍ଚାୟତ, ସିନାପାଲି ବ୍ଲକ, ଜିଲ୍ଲା ନୂଆପଡ଼ା। ନମସ୍କାର।
ନିହାତି। ଆଉ ଏଥିରେ ଆପଣଙ୍କୁ କେନ୍ ଭୂମିକାରେ ସୁଯୋଗ ମିଳିଥିଲା ଯାହାକି?
ନାୟକ ରୋଲ ହିସାବରେ ଆଜ୍ଞା।
ନାୟକ ନାକି। ଆଉ ଆପଣ ଆଗରୁ କେନ୍ ଅନୁଷ୍ଠାନରେ କାର୍ଯ୍ୟରତ ଥିଲେ କି କେନ୍ତା କି ଫାଷ୍ଟ ଟାଇମ୍?
ଥିଲି ଆଜ୍ଞା, ଖଡ଼ିଆର ବର୍ଗାରେ ଥିଲି ଗଲା ବର୍ଷ।
ଆଜ୍ଞା, ନିହାତି ଭାବେ। ଆଉ ଦର୍ଶକ ବନ୍ଧୁ, ଯାହାକି ଆର ବର୍ଷ ତ ଦାଦା ଖଡ଼ିଆର ଭର ଗାଁରେ ନାୟକ ଭୂମିକାରେ ଥିଲେ, ଆଉ ଆଜି ନିଜର ମାଟିରେ ନିଜେ ଯାହାକି କଳା ପ୍ରଦର୍ଶନ କରିବେ। ଆଉ ଆଜି ତ ବହୁତ ଖୁସି ଲାଗଲା, ଯାହାକି ପୁରା ବହୁତ ସୁନ୍ଦର ଭାବରେ ଗୋଟେ ନାଟଟା ଓପନ୍ ବି ହେଇଗଲା।
ଆଜ୍ଞା,
ଆଉ ଆଗକେ ନିହାତି ଭାବେ ଭଲ ପାଇବା ଦେବେ ବୋଲିକରି ଆମର ଆଶା ଓ ବିଶ୍ୱାସ। ଠିକ୍ ଅଛି ଦା, ରହୁଛୁ, ନମସ୍କାର, ଜୟ କଲା ଜୟ କଳାକାର।
ନମସ୍କାର।
ଆଚ୍ଛା, ଆମର ସାଉଣ୍ଡ ଦା ଦେଖୁଛ, ଏବେ ଶୁଇ କରି ଉଠୁଛ, ସବୁ ଆବାର ଖୋଲି ସାରିଲେ ନା ଆମର ବଣ୍ଟୁ ଦାରେ ଏବେ ତାଙ୍କର ସାଉଣ୍ଡ ମାତ୍ର ସେ ଲୋକ ଶୁଇ କରି ଉଠୁଛ ଦେଖୁଛନ୍।
ହାଏ ଦର୍ଶକ ବନ୍ଧୁ, ନମସ୍କାର।
ଆଉ ଆଜି କେନ୍ତା ଲାଗଲା ଆପଣକେ?
ଆଜି ତ ତମ ମାନେ ଏକା କହିବ କେନ୍ତା ହେଲା। ମୁଇଁ ତ ସାଉଣ୍ଡ ବାଲା, ମୁଇଁ ନିଜ ତାରିଫ ମୁଇଁ ନିଜେ କରି ନି ପାରେ। ହେଟା ଦର୍ଶକ କରବେ, ୟୁଟ୍ୟୁବର୍ସ ମାନେ କରବେ, ସେଟା ସେ ମାନେ କରବେ।
ନିହାତି ଦାଦା,
ଆମେ ତ ଯେନ୍ତା ବାଜଲେ ବି ବନେ ବାଜଲା ବୋଲମୁ, ଖରାପ ବାଜଲେ ବି ବନେ ବାଜଲା ବନେ ବନେ। ହେଟା ତମର ନିଜେ କର୍ମୁ, ହେଟା ତମେ ମନେ ପ୍ରଶଂସା କର, ଆମେ ଖୁସି ହେ।
ନିଜର ପ୍ରଶଂସା ଏକା ନିଜେ କର୍ମୁ ନା କି ଦାଦା? ନିହାତି। ଆଉ ଦାଦା, ଯାହାକି ଆଜି ତ ନୂଆ ନାଟକ ଯାହାକି ଦୁର୍ଗେଶ ଭାଇର ଯାହାକି ଓପନିଂ ହେଇଥିଲା, ଆଉ ସେଥିରେ ଆପଣଙ୍କର ସାଉଣ୍ଡ ବି ଲାଗିଥିଲା, ବହୁତ ଖୁସି ଲାଗଲା ଯାହାକି। ଆଉ କେନ୍ତା ଏବେ ଶୋଇକରି ଉଠୁଛ ଆକ୍ଚୁଆଲି?
ଶୋଇ କରି ଉଠି ଦାଦା, ସାମାନ ଲୋଡ କଲି, ଜଷ୍ଟ ଆସିକି ବସିଥିଲି। ଆଜି ଗୋଟେ ରାତି ମୁଇଁ ଜେନେରେଟର ଲେଖା ଜଗିଆ ଥିଲି ନା, ଆରୁ ସବୁଆଡ଼େ ଦେଖୁଥିଲି।
ବେଲେ ଆକ୍ଚୁଆଲି ଦର୍ଶକ ବନ୍ଧୁ, ବର୍ଷା ହଉଥିଲା, ଶୀତ ଲାଗୁଥିଲା, ଏଥିରେ କାଜେ ଜେନେରେଟର ପାଖକେ ଗଲେ ଆରୁ
ବର୍ଷା ଯେନ୍ ଇ ପରି ବର୍ଷା ଆର୍ ଇ ପରି ପେନ୍ ଆର୍ ଇ ପରି ଥଣ୍ଡା, ଜେନେରେଟର ଗୋଟେ ବାଟ ଯିବା ପରେ ଥଣ୍ଡା ଲାଗେ, ଗୋଟେ ଗରମ ଲାଗେ। ଯେନ୍ଟା ସାଇଲେନ୍ସର ବାଟେ ଗରମ, ଫ୍ୟାନ୍ ବାଟେ ଗଲେ ଥଣ୍ଡା।
ଥଣ୍ଡା।
ଆପଣମାନେ ଆମର ଏସ୍ କେ ପତି ଦାଦାକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆର୍ ଆଶା କରୁଛେ ଆମର ମା ତରପଟିଆ ନାଟ ଅନୁଷ୍ଠାନକେ ଆଗ ବାଟେ ନେବା ଲାଗି ତମେ ବି କୋସିସ କରିବେ। ଦର୍ଶକ ପସନ୍ଦ କଲେ ଏକା ଆମେ ଖୁସି ହେ।
ନିହାତି ଦା, ନିହାତି।
ଆମେ ଯେତେ ଥର ଓପନିଂ ରିହର୍ସାଲ କଲେ, ଯେତେ ଦିନ ଓପନିଂ କଲେ ବି କିଛି କାମ ନାଇଁ ଦିଏ।
କିଛି କାମ ନାଇଁ ଦିଏ।
ଆମର ନାଟକେ ଆମେ ଭଲ ବଲମୁ, ଦର୍ଶକ ଭଲ ବୋଇଲେ ଏକା ଆମେ ଭଲ।
ହୁଁ ହୁଁ ନିହାତି।
ଯେମିତି ଯିମୁ ସେମାନେ ଭଲ ବୋଇଲେ ଭଲ ହେ। ଆର୍ ନିଜଟା ନିଜ କେବେ ବି ସେ ତଲେ ନି ଥିଏ, ସେ ଉପରେ ଏକା ଥିବା।
ହୁଁ ହୁଁ ହୁଁ
ସେଥିର୍ଲାଗି ଦର୍ଶକ ଉପରେ ସବୁ ଜିନିଷ ରହିଲା।
ଠିକ୍ ଅଛି ଦା। ଆଉ ତମର ସାଉଣ୍ଡଟା ଏନ୍ତା ଦର୍ଶକ ମାନକେ ପୁରା ମନକେ ମୋହ ହଉ ବୋଲିକରି ଆମର ଆଶା ଆଉ ବିଶ୍ୱାସ।
ନମସ୍କାର,
ଆଉ ଠିକ୍ ଅଛି ଦା, ରହୁଛୁ, ନମସ୍କାର।
ନମସ୍କାର।